ତାଙ୍କ ଗାଡ଼ି ଦଉନେ, ତାଙ୍କର ଅଛି।
ଦୁନିଆରେ ଏମିତି ହୀନ ମାନସିକତା ରଖୁଥିବା ମଣିଷ ଅଛନ୍ତି, ଯେଉଁମାନେ ସ୍ନେହ ମମତା ଭୁଲି ଯାଆନ୍ତି। ଦରକାର ପଡ଼ିଲେ କୁନି କୁନି ପିଲାମାନଙ୍କୁ ବି ଅସ୍ତ୍ର କରି ପୁରୁଣା ରାଗର ପ୍ରତିଶୋଧ ନିଅନ୍ତି। ସେମିତି ଏକ ଘଟଣା ଘଟିଛି, ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କିଏ ଝିଅର ମର ଶରୀର ଦେଖି ବାହୁନି ବାହୁନି କାନ୍ଦୁଛି ତ ଆଉ କିଏ ଚେତା ହରାଇ ବସିଛି। କୁନି କୁନି ପାଦରେ ସାରା ଘରକୁ କମ୍ପାଉଥିବା ଶୁଭଲକ୍ଷ୍ମୀ ଆଜି ନୀରବ ହୋଇଯାଇଛି। ମାମୁଘର ଗାଁ ଦାଣ୍ଡରେ ଅଷ୍ଟମ ପ୍ରହରୀ ଶଙ୍ଖ ମହୁରୀ ବାଜୁଥିଲା। ଚାରିଆଡ଼େ ଉତ୍ସବର ମାହୋଲ ଥିଲା। କିଏ ଜାଣିଥିଲା ସେଇ ହସ ଖୁସିର କୋଳାହଳ ଭିତରେ ଗୋଟିଏ କଅଁଳ ସ୍ୱର ଏମିତି ସବୁଦିନ ପାଇଁ ହଜିଯିବ ବୋଲି। ଶୁଭଲକ୍ଷ୍ମୀ ଥିଲା ତା ବାପା ମାଙ୍କର ଆଖିର ତାରା। ମାମୁଁ ଘରକୁ ଆସିଲେ ସେ ଭାରି ଖୁସି ହୁଏ। ସେଦିନ ସକାଳେ ବି ସେ ବହୁତ ଖୁସି ଥିଲା, କିନ୍ତୁ ସକାଳ 11ଟା ପରେ ସବୁକିଛି ବଦଳିଗଲା। ଦର୍ଶକ ବନ୍ଧୁ, ଛାତିକୁ ଥରାଇ ଦେଉଥିବା ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ମାଳିପୁର ଗାଁର। ସେଇ ଗାଁର ଗୋବିନ୍ଦ ସେନାପତିଙ୍କର 8 ବର୍ଷର ଝିଅ ଶୁଭଲକ୍ଷ୍ମୀ ତାର ମାମୁଁ ଘରେ ରାଜନଗର ଥାନା ଅନ୍ତର୍ଗତ ଜରିମୂଳ ପଞ୍ଚାୟତର ବଡ଼କୋଲାରେ ଦୀର୍ଘ ଦିନ ଧରି ରହି ଆସୁଥିଲା। ଗଲାକାଲି ଗ୍ରାମରେ ଅଷ୍ଟମ ପ୍ରହରୀ କୀର୍ତ୍ତନ ଓ ଭୋଜିଭାତ ଚାଲିଥିବା ବେଳେ ସକାଳ 11 ଘଣ୍ଟିକାଠାରୁ ଶୁଭଲକ୍ଷ୍ମୀ ନିଖୋଜ ହୋଇଯାଇଥିଲା।
କାଲି ଦିନ 10ଟାରୁ 11ଟା ଭିତରେ ଝିଅ ଆମର ଯାଇଥିଲା କେଉଁଠି ଅଷ୍ଟପ୍ରହରୀ ପାଖକୁ। ସେଇଠୁ କୁଆଡ଼େ ଯାଇଛି, କ'ଣ କରିଛି, ଆମେ କହିପାରିବୁନି। ଆଉ ତାପରେ ଆମେ ଥାନାରେ ଯାଇ ଏଫଆଇଆର୍ ଦେଇଥିଲୁ। ଥାନାବାଲା, ଦମକଳ ଅଫିସ ସବୁ ଆସିଥିଲେ, ଖୋଜାଖୋଜି କରି ଗଲେ। କିନ୍ତୁ ଆମର ଏଠି ପାଖରେ ଜଣେ ଶତ୍ରୁ ଅଛନ୍ତି, ସିଏ ଧମକ ଚମକ ବହୁତ ଦେଇଛନ୍ତି। ଏଇ ମାସେ ତଳେ କୁଆଡ଼େ ଦେଇଥିଲେ, ଆମେ ତୁମ ଝିଅର ଲାଶ ହଜେଇ ଦେବୁ। ହେଲେ କାଲି ରାତିରେ ପୋଲିସ ଆସିଥିଲେ, ରାତି 1ଟା 1:30 ବେଳେ ଏଠୁ ଗଲେ। ଆଜି ଏଇ ପୋଲିସ ଇଏ କୁକୁର ନେଇକି ଆସିବେ ବୋଲି କହିକି ଯାଇଛନ୍ତି।
10:30 ବେଳକୁ ଯାଇଛି କୁଆଡ଼େ ପଳେଇ କୀର୍ତ୍ତନ ପାଖରୁ। ଏଇଭଳିଆ ଖୋଜାଖୋଜି ଭଲ ମନ୍ଦ କଲୁ। ତାପରେ ଥାନାରେ ଯାଇ ଏଫଆଇଆର୍ ଦେଲୁ। ଯାଇକିରି ଥାନା ବାଲା ଆସିଲେ, ଖୋଜାଖୋଜି ଏମିତି ଭଲ ମନ୍ଦ ଆଡ଼ୁ ସାଡ଼ୁ କଲେ।
ଆପଣ କ'ଣ ଭାବୁଛନ୍ତି, ଝିଅ କୁଆଡ଼େ ପଳେଇ ଯାଇଛି ନା କ'ଣ?
ଭାବୁଛି ଝିଅ ପଳେଇଯିବ କୁଆଡ଼େ? ଝିଅ କିନ୍ତୁ ଏଇ ଗାଁରେ ଅଛି।
ତା ଗାଁ ଅଛି ବି କାହିଁକି ପାଉନାହାନ୍ତି ଆପଣ ଏପର୍ଯ୍ୟନ୍ତ?
କେଉଁଠି ରଖିଥିବ ହେଲା, ତାର କେଉଁଠି ଲୁଚେଇ ରଖିଥିବ କି କ'ଣ କରିଥିବ, ସେ କଥା ସେ ଜାଣିଥିବ।
କିଏ ନେଇଛି?
ସେଇ ଯେଉଁ
ଶୁଭଲକ୍ଷ୍ମୀଙ୍କ ପରିବାରର ଅଭିଯୋଗ ଅନୁସାରେ ଗଲା କିଛି ମାସ ତଳେ ତାଙ୍କ ଗ୍ରାମର ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା, ଯାହାର ପ୍ରତିଶୋଧ ନେବାକୁ ଯାଇ ସେ ତାଙ୍କ ଝିଅକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସେ ବ୍ୟକ୍ତି ଜଣକ ତାଙ୍କ ଝିଅକୁ କୁଆଡ଼େ ଉଠାଇ ନେଇଥିବା ସନ୍ଦେହ କରୁଛନ୍ତି ଶୁଭଲକ୍ଷ୍ମୀଙ୍କ ବାପା ଓ ମା। ଏପଟେ ସମାନ କଥା ଝିଅର ଅଜା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ତ ନାତୁଣୀ ଆସିଲାଣି ବର୍ଷ ହେଲାଣି ଥିଲା। ଆଉ ତା ଭିତରେ ଏଇରକମ ତା ନାତିଟା ଯେତେବେଳେ ମରିଗଲା, ସେ କହିଲା ଯେ ତୋ ନାତୁଣୀ ତାକୁ ମାରିଛି। ଆଉ ତାପରେ ମୁଁ ତା ଜୀବନକୁ ନେବି, 6 ମାସ ଭିତରେ ଦେଖ ତା ଜୀବନ ନେବି। ଆଉ 6 ମାସ ତ ହେଇନି। ଆଉ
କିଏ ଧମକ ଦେଇଥିଲା?
ଏଇ ଯେଉଁ ବିନୁ ଦାସ।
ଗୋଟେପଟେ ପରିବାର ଲୋକ ଏହି କଥାକୁ ନେଇ ସନ୍ଦେହରେ ଥିବାବେଳେ ଆଜି ସେଇ 8 ବର୍ଷ କୁନି ଝିଅର ମୃତ ଶରୀର ମିଳିଛି। ସକାଳେ ଅଗ୍ନିଶମ ବାହିନୀ ଓ ପୋଲିସ ଖୋଜିବା ସମୟରେ ନିକଟସ୍ଥ କେନାଲରୁ ଝିଅର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକ ସେହି ଗ୍ରାମର ଜଣେ ବ୍ୟକ୍ତି ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରୁଥିବା ବେଳେ ପୋଲିସ ସେ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି।
ତଦନ୍ତ ଆମେ ଭଲସେ କରିବୁ। ମୁଁ ବି ଏବେ ସ୍ପଟ୍ ଭିଜିଟ୍ କରୁଛି और ଦେଖିବି, ଡଗ୍ और ଆମର ସାଇଣ୍ଟିଫିକ୍ ଟିମ୍ ସବୁ ରିପୋର୍ଟ ଆମେ ଆଣିକି ଆମେ ଦେଖିବୁ, ଭଲ ଭାବରେ ଆମେ ତଦନ୍ତ କରିବୁ। ତା ଉପରେ ତଦନ୍ତ ହେବ। ଯେଉଁ ଅଭିଯୋଗ କରିଛନ୍ତି, କେସ୍ ତ ହେଇଯାଇଛି, ତା ଉପରେ ତଦନ୍ତ ହେବ। Well, first we have to rely on PM report. PM report କ'ଣ କହିବ?
ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ?
ମିଳିବ, ନିଶ୍ଚିତ ମିଳିବ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।